ଆଖି ଖୋଲି ଚାହିଁଲେ ବି ତମେ ସୁନ୍ଦର, ଆଖି ବୁଜି ଶୋଇଥିଲେ ବି ତମେ ସୁନ୍ଦର। ଶାନ୍ତ ହେଇ ଶୋଇପଡ଼ିଛ ନା? ଆଉ ତମକୁ ଏମିତି ଶିଶୁଟିଏ ପରି ଶୋଇଥିବାର ଦେଖି ନଜର ହଟେଇ ପାରୁନି ମୁଁ। ବାହାଘରର ବର୍ଷେ ହେଇଗଲା, ଆଜି ପ୍ରଥମ ଥର ପାଇଁ ତମକୁ ଏମିତି ମୁଁ ମୋ ପାଖରେ ଶୋଇଥିବାର ଦେଖୁଛି ଗୌରୀ। କେତେ ବାଧା, କେତେ କଷ୍ଟ, କେତେ ବିରୋଧ, କେତେ ଅଘଟଣ ପରେ ଆଜି ଆମେ ଶାନ୍ତିରେ ସ୍ୱାମୀ ସ୍ତ୍ରୀ ହେଇ ରହିପାରିଲେ। କେବଳ ତମେ ଆଉ ମୁଁ, ଆମକୁ ଡିଷ୍ଟର୍ବ କରିବା ପାଇଁ ଆଉ କେହି ବି ନାହାନ୍ତି। ଗୌରୀ, ଏଇ ବର୍ଷେ ହବ ତମେ କେତେ କ'ଣ ନ ସହିଛ, କେତେ ଷ୍ଟ୍ରେସ୍, କେତେ କଷ୍ଟ। ଆରେ ଆଉ କିଏ ହେଇଥିଲେ ତ ସେ ପାଗଳ ହେଇଯାଇଥାନ୍ତା, ନହେଲେ ନିଜକୁ ଶେଷ କରିଦେଇଥାନ୍ତା। କିନ୍ତୁ ତମ ଭଳି ଧୈର୍ଯ୍ୟ ଥିବା ଶକ୍ତବାନ ଝିଅ ଆଜି ଯାଏ ମୁଁ କୋଉଠି ବି ଦେଖିନି। ଶୋଇପଡ଼ ମୋ ସ୍ୱପ୍ନ ରାଣୀ, ଏବେ ତ ତମ ଉପରେ ସାମାନ୍ୟତମ ଆଞ୍ଚ ବି ଆସିବାକୁ ଦେବିନି ମାଇ ଏଞ୍ଜେଲ। ଦୁନିଆରେ ଯେତେ ବଡ଼ ବିପଦ ଆସୁ, ଢାଲ ହେଇ ତମ ସାମ୍ନାରେ ଛିଡ଼ା ହେଇଯିବି ଗୌରୀ।
ତମେ ଯେତେବେଳେ ମୋ ପାଖରେ ଅଛ ସେତେବେଳେ ମୋତେ ଆଉ କୋଉ କଥାକୁ ଡର କେଦାର? ଏବେ ମୋର ସବୁ ଅସହଜ କାମ ବି ସହଜ ହେଇଯିବ।
ତାହେଲେ ତମେ ଚେଇଁଥିଲ ନା?
ନା ନା, ମୁଁ ଶୋଇଥିଲି, କିନ୍ତୁ ଯେତେବେଳେ ତମେ ମୋ କେଶ ହଟେଇଲ ସେତେବେଳେ ମୋ ନିଦ ଭାଙ୍ଗିଗଲା। ତମେ ଦେଖୁନ କେଦାର, ଆମେ କେତେ ବଡ଼ ବିପଦ ଭିତରେ ଅଛେ, କେତେ ସମସ୍ୟା ଆମ ସାମ୍ନାରେ, କିନ୍ତୁ ମୋତେ ଟିକେ ବି ଟେନସନ୍ ଲାଗୁନି, କାହିଁକି ନା ତମେ ମୋ ପାଖରେ ଅଛ।
ହଁ ଗୌରୀ, ଆମେ ସାଥୀ ହେଇ ଏ ବିପଦକୁ ହଟେଇ ଦେବା, କିନ୍ତୁ ଏବେ ତମେ ଶୋଇପଡ଼।
ପୀୟୁଷ, ମୁଁ ଏବେ ମୋ ରୁମ୍କୁ ଯିବା ଉଚିତ। ଗୌରୀ ଦିଦି ଯଦି ଜାଣିବେ କ'ଣ ଭାବିବେ କହିଲ?
ଏବେ ନୁହଁ, ଆଉ ଅଳ୍ପ ସମୟ ରୁହ, ବହୁତ ଶାନ୍ତି ଲାଗୁଛି। ଏତେ ଦିନର ସବୁ ଷ୍ଟ୍ରେସ୍ ଯେମିତି ଉଭେଇ ଯାଉଛି, ଠିକ୍ ସେମିତି ମୋତେ ଲାଗୁଛି। ତୁମେ କିଛି ସମୟ ଯଦି ଏମିତି ରୁହ, ମୋ ମୁଣ୍ଡକୁ ବିଜନେସ୍ ଆଇଡ଼ିଆ ନିଶ୍ଚୟ ଆସିବ ସ୍ୱପ୍ନା।
Please Piyush, Piyush please. Good night. ଇଏ କ'ଣ ଏ ଦାଗ?
ତମେ ଠିକ୍ ସେ ସଫା ବି କରିପାରୁନ।
ଆରେ ମୁଁ ବହୁତ ଟ୍ରାଏ କଲି, କିନ୍ତୁ ଦାଗ ଯାଉନି।
ମୋ ପାଖରେ ଗୋଟେ ସିମ୍ପଲ୍ ଉପାୟ ଅଛି। ଆଚ୍ଛା, ତମ ପାଖରେ କିଛି ପୁରୁଣା ଟୁଥବ୍ରଶ୍ ଅଛି କି, ଯୋଉଟା ତମେ ୟୁଜ୍ କରୁନ?
ହୁଁ, ଅଛି।
ତାହେଲେ ସେଇଟା ନେଇକି ଆସ। ଆଉ ହଁ, ଟୁଥପେଷ୍ଟ ବି ନେଇକି ଆସିଥିବ। ଏଇ ପେଷ୍ଟରେ ଟିକେ ବେକିଂ ସୋଡ଼ା ଆଉ ପାଣି ମିଶେଇକି ବ୍ରଶରେ ମୁଁ ଘଷିଦେବି। ତମେ ଦେଖିବ, 2 ମିନିଟ୍ରେ ସବୁ ଦାଗ ପଳେଇବ।
ଟୁଥପେଷ୍ଟ ଆଉ ପୁରୁଣା ବ୍ରସ୍ ଏମିତି କାମରେ ଲାଗେ, ଯୋଉଟା ମୋ ଧାରଣା ନଥିଲା।
ସେଇଆ ତ, କେବେ କେବେ ଆମେ ଭୁଲି ଯାଆନ୍ତି, ଗୋଟିଏ ମଣିଷ ବା ଗୋଟିଏ ଜିନିଷ ବହୁତ ପ୍ରକାର କାମ କରିପାରେ।
ସ୍ୱପ୍ନା, ତୁମେ ଜିନିୟସ୍। କ'ଣ ଆଇଡ଼ିଆ ଦେଲ! ସେଇ ଗୋଟାଏ ମଣିଷ, ସେଇ ଗୋଟାଏ ଜିନିଷ ବହୁତ ପ୍ରକାର କାମ କରିପାରେ। ଏବେ ଦେଖ ମୁଁ କ'ଣ କରୁଛି। ୟେସ୍!
ଆରେ, ମୋର ଯେଉଁ ତିନି ଜଣ ପୁରୁଣା ସାଙ୍ଗ ଇନଭେଷ୍ଟର, ସେମାନଙ୍କ ସାଙ୍ଗେ କଥା ହେଇସାରିଛି। ସେମାନେ ଅଫିସ ଆସୁଛନ୍ତି ଆମ ସାଙ୍ଗରେ ଭେଟ ହେବା ପାଇଁ।
ଭାଇ, ମୁଁ ବି କାଲିଠାରୁ ଛୋଟ ଛୋଟ ନୂଆ ଇନଭେଷ୍ଟରମାନଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଛି। ସେମାନେ ବି ଆମକୁ ଭେଟିବା ପାଇଁ ରାଜି ଅଛନ୍ତି।
ତାହେଲେ ତ ବହୁତ ବଢ଼ିଆ। ଗୋଟେ ପଟେ ମୁଁ, ବାପା ଆଉ ପିୟୁଷ ପୁରୁଣା ଇନଭେଷ୍ଟରଙ୍କ ସାଙ୍ଗରେ କଥା ହେଇଯିବୁ, ଆଉ ଆପଣ ଆଉ କେଦାର, ଆପଣ ଦି ଜଣ ନୂଆ ଇନଭେଷ୍ଟରମାନଙ୍କ ସହିତ କଥା ହେଇଯିବେ।
ଠିକ୍ କହିଛୁ ଗୌରୀ।
ରାଇଟ୍, ତାହେଲେ ଚାଲନ୍ତୁ ଶୀଘ୍ର ଜଳଖିଆ ସାରି ଅଫିସ ପଳେଇବା।
କେଦାର, ସେଇଟା ହେଉଛି କମ୍ପାନୀର ଏବେର ଆସେଟ୍ସ ଆଉ ଭେଣ୍ଡରମାନଙ୍କର କଣ୍ଟାକ୍ଟ ଲିଷ୍ଟ।
ଆରେ ବା, ତୁମେ ଏଇଟା କେତେବେଳେ ବନେଇଦେଲ?
ଏକା ମୁଁ ନୁହେଁ, ବୀଣା ଭାଉଜ ବି ଥିଲେ ମୋ ସାଙ୍ଗରେ।
ଆଉ ଚନ୍ଦଲି ବି, ସିଏ ବି ଏ କାମରେ ବହୁତ ସାହାଯ୍ୟ କରିଛନ୍ତି।
ହଁ, ଚନ୍ଦନ ଭାଇ ଆମକୁ ହେଲ୍ପ କରିନଥିଲେ ଆମେ କିଛି ବି କରିପାରିନଥାନ୍ତୁ।
ଆରେ ହଁ ଯେ, କିନ୍ତୁ ପ୍ରଶ୍ନ ହେଲା ଏସବୁ ତମେ ବନେଇଲ କେତେବେଳେ?
ସକାଳେ 5ଟାରେ ଉଠିକି, ଯେମିତି ଅଫିସ୍ ଯିବା ପୂର୍ବରୁ ସବୁ ଡାଟା ରେଡ଼ି ହେଇଯିବ।
ବାह, ଭେରି ଗୁଡ୍। ତମମାନଙ୍କ ଡେଡିକେସନକୁ ମାନିବାକୁ ପଡ଼ିବ।
ରାଇଟ୍, ଏଇଭଳିଆ ଉତ୍ସାହ ଦରକାର। Thanks Chandu. ବୀଣା ଆଉ ସ୍ୱପ୍ନା, ତମ ଦି ଜଣଙ୍କୁ ବି ବହୁତ ବହୁତ thanks. ଟିମ୍ରେ ତମ ଭଳିଆ କାମିକିଆ ପିଲା ଥିଲେ ଆମକୁ ଆଉ କେହି ବି ଅଟକେଇ ପାରିବେନି।
ଆରେ, ଏଥିରେ ତ ଛୋଟ ଛୋଟ ଭେଣ୍ଡରଙ୍କ ପ୍ରାୟ 12 କୋଟିର କଣ୍ଟ୍ରାକ୍ଟ ଅଛି।
କ'ଣ?
ହଁ ସାନ ବାପା, ଦେଖ, ଆମେ କ୍ଲାଏଣ୍ଟଙ୍କଠୁ ଆଡ଼ଭାନ୍ସ ନେଇସାରିଛେ। ଏବେ ଆଉ ସେମାନେ ଡିଲ୍କୁ କ୍ୟାନସଲ୍ କରିପାରିବେନି। ଏବେ କଥା ହେଲା ସେମାନଙ୍କୁ ସେମାନଙ୍କର ପ୍ରଡକ୍ଟ ଆମେ ଜଲ୍ଦି ପହଞ୍ଚାଇ ଦେବା।
ହଁ ଯେ, କିନ୍ତୁ ଡେଲିଭରି ସ୍ପିଡ୍ ଅପ୍ ହେବା ଦରକାର।
ହଁ କେଦାର ଭାଇ, ସେଇଟା କଲେ ପ୍ରାୟ ଆମକୁ 8 କୋଟିର ପ୍ରଫିଟ୍ ହେବ।
ଶୀଘ୍ର ହେଇପାରିବ ତ?
ବାବା, don't worry, ତମେ ଜମା ବି ଚିନ୍ତା କରନି। ଚନ୍ଦନ ଆଉ ମୁଁ ସବୁ ଦେଖିଦେବୁ।
ସତରେ ମତେ ନା ଏସବୁ କାମ କରି ଭାରି ଖୁସି ଲାଗୁଛି।
ବୀଣା, ବର୍ତ୍ତମାନ ପାଇଁ ତୁ ଏତିକି କାମ କରିଥା। ଏବେ ବୀଣା, ସ୍ୱପ୍ନା ଆଉ ଶିବାନୀ, ତମେ ତିନି ଜଣ ମିଶି ଘର କାମ ସମ୍ଭାଳ। ସବୁ ଟିକେ ସେଟ୍ ସାଟ୍ ହେଇଗଲେ ମୁଁ ତମମାନଙ୍କ ସହିତ ମିଶିଯିବି।
ଭାରି କାମିକା ଦେଖେଇ ହଉଛି ନିଜକୁ। ଏ ବୀଣା ତ ପୁରା ଉଡୁଛି।
ଦେଲୁ ଦେଲୁ, ସେ ଲିଷ୍ଟ ଦେଲୁ। ହୁଁ, ଅଫିସ କଥା ଅଫିସରେ ହବ, କିନ୍ତୁ ଡାଇନିଂ ଟେବୁଲ ଉପରେ ଏସବୁ ମୁଁ ଜମା ଆଲାଉ କରିପାରିବିନି। ଆଗେ ନିଜେ ଖାଅ।
ଅଙ୍କଲ, ଆପଣ ତିନି ଜଣଙ୍କୁ ଆମେ କେବେ ବି ପର ବୋଲି ଭାବିନୁ। ଆମ କମ୍ପାନୀ ଏବେ କେଉଁ ସ୍ଥିତି ଦେଇ ଗତି କରୁଛି ସେ ବାବଦରେ ଆମେ ଆପଣଙ୍କୁ ସବୁକିଛି ଜଣେଇଲୁ। ଆଉ ଆପଣ ଗୋଟେ କଥା ବହୁତ ଭଲ ଭାବରେ ଜାଣନ୍ତି, ଯେତେବେଳେ କାନୁନଗୋ ପରିବାର କିଛି କଥା ଦିଅନ୍ତି, କଥା ରଖନ୍ତି, ଯାହା କୁହନ୍ତି ସେୟା ହିଁ କରନ୍ତି।
ଗୌରୀ, ତମକୁ କହିବାର ଆବଶ୍ୟକତା ହିଁ ନାହିଁ। ଗତ ଥର ଯେତେବେଳେ ଏମିତି ପ୍ରୋବ୍ଲେମ୍ ହେଇଥିଲା, ସେତେବେଳେ ପୃଥିବୀକୁ ଆମେ ପୁରା ସପୋର୍ଟ କରିଥିଲୁ।
ତମେ ତିନି ଜଣ ମୋର ଖାସ୍ ଲୋକ। ଆମମାନଙ୍କ ସମ୍ପର୍କ ବିଜନେସ୍ ଭିତରେ ସୀମିତ ନୁହେଁ। ଆମେମାନେ ପରସ୍ପରକୁ ଭଲ ଭାବରେ ଜାଣନ୍ତି। ଏଥର କିନ୍ତୁ କଥାଟା ସମ୍ପୂର୍ଣ୍ଣ ଅଲଗା। ଏଥର ଆକ୍ଚୁଆଲି ମୋ ନିଜ ଝିଅ ହିଁ।
ଆଶ୍ଚର୍ଯ୍ୟ, ଗୋଟିଏ ଝିଅ କାବ୍ୟା ଯିଏ ଯାଉ ଯାଉ ସାରା ପରିବାରଟାକୁ ବୁଡ଼େଇ ଦେଇ ଚାଲିଗଲା, ଆଉ ତୋର ଏ ଝିଅ ଗୌରୀ ସଙ୍କଟ ସମୟରେ ସାରା ପରିବାରକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଭଗବାନଙ୍କର ଲୀଳା ଅଜବ।
ତାହେଲେ ତମମାନେ କ'ଣ ଚିନ୍ତା କଲ? ତମମାନେ ଜାଣ, ମୁଁ କାହାର ଗୋଟିଏ ପଇସା ବି ରଖିବିନି, ପାଇ ପାଇ ଫେରେଇଦେବି। କିନ୍ତୁ ଏବେ ମୋତେ ହାରାହାରି 30 କୋଟି ଟଙ୍କା ଦରକାର। ଯଦି ମୋତେ ଧାର ଦେଇପାରିବ, ମୁଁ ସବୁବେଳ ପାଇଁ ତମମାନଙ୍କ ପାଖରେ ଋଣୀ ହେଇକି ରହିବି।
ଆମେ ଯେମିତି ବି ହଉ ଆପଣମାନଙ୍କର ଟଙ୍କା ଫେରେଇ ଦେବୁ।
ପୃଥିବୀ, 30 କୋଟି ହେଉଛି ବହୁତ ବଡ଼ ଆମାଉଣ୍ଟ। ଆମକୁ ଟିକେ ଭାବିବାକୁ ଟାଇମ୍ ଦେ। ଆମେ ନିଶ୍ଚୟ କିଛି ନା କିଛି କରିବୁ।
ଫାର୍ଷ୍ଟ ଟାଇମ୍ କାନୁନଗୋ ପରିବାର ଆପଣଙ୍କଠୁ କିଛି ଫେଭର ମାଗୁଛି। ଆପଣ ଆମ ପରିସ୍ଥିତି ତ ଜାଣିଛନ୍ତି, ତେଣୁ ର ମ୍ୟାଟେରିଆଲ କିଣିବା ପାଇଁ ଆପଣ ଆମକୁ 2 କୋଟି ଆଡ଼ଭାନ୍ସ ଦେବେ, ଆଉ ଆମେ ଜିନିଷ କିଣି ସାରିଲା ପରେ ଆମେ ଆପଣଙ୍କୁ ସବୁ ଟଙ୍କା ଫେରେଇ ଦେବୁ।
ତାମାନେ ଆପଣ କ୍ରେଡିଟ୍ ମାଗୁଛନ୍ତି?
ଠିକ୍, ଆମେ ଆପଣଙ୍କ ସହିତ ଆଜି ନୁହଁ, 8-10 ବର୍ଷ ହେଲା ବିଜନେସ୍ କରୁଛୁ ଆଉ ଆଗକୁ ମଧ୍ୟ କରିବୁ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ପାଇଁ ଆମେ ଆପଣଙ୍କଠୁ କ୍ରେଡ଼ିଟ୍ ମାଗୁଛୁ।
ଆପଣମାନେ ଆମକୁ ଫେରେଇ ଦେବା ପାଇଁ କେବେ ପ୍ଲାନିଂ କରୁଛନ୍ତି?
ଆଗରୁ ଯେଉଁ କ୍ଲାଏଣ୍ଟ ମାନେ ଅର୍ଡ଼ର ଦେଇଛନ୍ତି, ଆମେ ତାଙ୍କୁ ଦେଇସାରିଲା ପରେ ଆପଣଙ୍କୁ ପେ କରିଦେବୁ।
ମନେ କରନ୍ତୁ 3 ମାସ ଭିତରେ।
ଆମକୁ କ'ଣ ମିଳିବ? ଆମ ମାଲ ତ ଅଟକିକି ରହିବ।
ଆପଣମାନେ କ'ଣ ଚାହୁଁଛନ୍ତି କୁହନ୍ତୁ।
ଆପଣ ଆପଣଙ୍କ ପ୍ରଫିଟ୍ର 2% ଆମକୁ ଦେବେ।
1% କରନ୍ତୁ।
ନା, 2%।
ହଉ, ଠିକ୍ ଅଛି।
ଦେଖନ୍ତୁ, ଆମେ ହେଲୁ ଛୋଟକାଟିଆ ଇନଭେଷ୍ଟର। ଆପଣଙ୍କ ସହିତ ତ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍ତି, ଆଉ ସେମାନେ ଯଦି ଆପଣଙ୍କୁ ପଇସା ଦେବା ପାଇଁ ମନା କରୁଛନ୍ତି, ତାହେଲେ ଆମେ କେମିତି ଦେବୁ?
ଆପଣଙ୍କ କଥା ଠିକ୍। ବିଜନେସ୍ ତ ଛୋଟରୁ ହିଁ ଆରମ୍ଭ ହୁଏ ଆଉ ଧୀରେ ଧୀରେ ବଢ଼େ। ଆପଣ ନିଜକୁ କାହିଁ ଛୋଟ ବୋଲି କହୁଛନ୍ତି? କାଲି ବିଜନେସ୍ ବଢ଼ିଲେ ଆପଣ ବି ସେଇ ବଡ଼ମାନଙ୍କ ସହିତ ସାମିଲ ହେବେ।
ଦେଖନ୍ତୁ, ପୃଥ୍ୱୀ କାନୁନଗୋଙ୍କ ନାଁ କେଉଁ ଛୋଟିଆ ନାଁ ନୁହଁ। ଆପଣମାନେ ଆମ ସହିତ ସାମିଲ ହେଲେ ଆପଣଙ୍କ ବିଜନେସ୍ ବି ଗ୍ରୋ କରିବ।
ବିଜନେସ୍ ବଞ୍ଚିଲେ ତ ବଢ଼ିବ। ଆପଣଙ୍କ ବିଜନେସ୍ ତ ବୁଡ଼ିବା ଅବସ୍ଥାରେ। ଆମେ ବୁଡ଼ୁଥିବା ନାଁରେ ଜାଣିଶୁଣି ଗୋଡ଼ ଦେବୁ କାହିଁକି?
ଆପଣଙ୍କୁ ଲାଗୁଛି ପୃଥ୍ୱୀ କାନୁନଗୋଙ୍କ କମ୍ପାନୀ ବନ୍ଦ ହେଇଯିବ? ଏତେ ବଡ଼ ଗୋଟେ କମ୍ପାନୀ ଡୁବିଯିବ? ଦେଖନ୍ତୁ, ଏବେକାର ସମସ୍ୟା ଗୋଟେ ଫେଜ୍। ଏବେ ଯଦି ଆପଣମାନେ ଆମ ସାଥ ନ ଦିଅନ୍ତି, ତାହେଲେ ଆଉ କିଏ ଆମ ସାଥ ଦେବ, ଆମ ପାଇଁ ଠିଆ ହେବ? ତାପରେ ଆମେ ଫେଜ୍ରୁ ବାହାରି ଆସିବୁ। ତାପରେ ଆମକୁ ଯେଉଁମାନେ ସାହାଯ୍ୟ କରିଥିବେ, ସେମାନେ ଆମ ସହିତ ମିଶି ଗ୍ରୋ କରିବେ। ଦେଖନ୍ତୁ, ଏଇ ସୁଯୋଗ ଆମେ ଆପଣମାନଙ୍କୁ ଦେବାକୁ ଚାହୁଁଛୁ। ଏବେ ଆପଣଙ୍କ ଇଚ୍ଛା।
ଆମକୁ ଟିକେ ଚିନ୍ତା କରିବା ପାଇଁ ସମୟ ଦିଅନ୍ତୁ, ଆମେ ଆସୁଛୁ।
କ'ଣ ତୋର କିଛି ଦରକାର ଥିଲା କି?
ଆରେ, ଆପଣ ଏଇଠି ବସିଛନ୍ତି, ମୋର ଆଉ ଏତେ ଧ୍ୟାନ ନାହିଁ।
ହଁ, ଯାହା ପାଖରେ କିଛି କାମ ନଥାଏ ତା ଆଡ଼କୁ କାହାର କାହିଁକି ବା ଧ୍ୟାନ ଯିବ?
ମୁଁ ମାନେ ନିର୍ମଳା ପିଇସୀ ମାଙ୍କ ପାଇଁ କଫି ବନେଇବାକୁ ଯାଉଥିଲି, ଆପଣ ପିଇବେ କି?
ହଁ, ତୁ ଯଦି କିଛି ମାଇଣ୍ଡ ନ କରୁ, ବନଉଛୁ ତ ପିଇଦେବି ଆଉ।
ଏଥିରେ ମାଇଣ୍ଡ କରିବାର କ'ଣ ଅଛି? ଆପଣ ରୁହନ୍ତୁ, ମୁଁ ବନେଇ ଦେଉଛି।
ଆରେ ସ୍ୱପ୍ନା, ଡବା ଖୋଜୁଛ ନା କ'ଣ? ରୁହ, ମୁଁ କଫି ବନେଇ ଦେଉଛି।
ତମେ କଫି ବନେଇଦେଲେ ଭଲ ହୁଅନ୍ତା, କାହିଁକି ନା ମୁଁ ତା ଭିତରେ ପିଇସୀ ମାଙ୍କର ଟିକେ ଗୋଡ଼ ମସାଜ କରିଦେବି। ତାଙ୍କ ଗୋଡ଼ ବହୁତ ବଥଉଛି।
ହଉ, ଠିକ୍ ଅଛି, ତମେ ଯାଅ, ପିଇସୀ ମାଙ୍କ ଗୋଡ଼ ମସାଜ କରିଦେବ, ମୁଁ କଫି ବନେଇ ଦେଉଛି।
Thank you.
ସତରେ ଶିବାନୀ, ଆମ ଭଳି ନିରୀହ ଲୋକମାନେ ଜୀବନରେ କିଛି ବି କରିପାରନ୍ତିନି। ସମସ୍ତେ ଆମକୁ ଠକି ଦିଅନ୍ତି। ଏ ଦେଖୁନୁ, ତତେ କାମରେ ଲଗେଇକି ସେ କେତେ ସହଜରେ ଏଠୁ ଖସିଗଲା। ଯାଇକି କ'ଣ ନା ଦିଦିଙ୍କ ଗୋଡ଼ ମୋଡ଼ିବ। ଏଠି ମୋତେ ପଚାରିଦେଲା କଫି ପିଇବ? ଆରେ ସିଏ ମୋତେ କାହିଁକି କଫି ଦବ? ମୁଁ ତାର କୋଉ କାମରେ ଲାଗିବି କି? ସେ ଜାଣେ ଦିଦି ତା କାମରେ ଲାଗିବେ। ଯେଉଁ ଲୋକଙ୍କ ପାଖରେ କାମ ଥାଏ ତାକୁ କେମିତି ଖୁସି କରିକି ହାତରେ ରଖାଯାଏ, ସେ ବିଦ୍ୟା ସମସ୍ତଙ୍କୁ ଜଣା ନଥାଏ। ହେଲେ ସେ ଝିଅକୁ ସେ ବିଦ୍ୟା ବେଶ ଭଲ ଭାବରେ ଜଣା। ତୁ ଏଠି ଗରମରେ କଫି ବନେଇବୁ ଆଉ ସିଏ ସେଠି ଏସି ରୁମ୍ରେ ବସିକି ଦିଦିଙ୍କ ଗୋଡ଼ରେ ଖାଲି ହାତ ବୁଲେଇ ଦବ ଆଉ ସାବାସୀ ନବ। ଏଗୁଡ଼ା ଚାଲାକି ନୁହେଁ? ଏ ଝିଅଟା ଦେଖିବାକୁ ଭାରି ଶାନ୍ତ, ଭାରି ସରଳ, କିନ୍ତୁ ମୁଣ୍ଡଟା ତାର ଭାରି ବିଚକ୍ଷଣ। ତୋ ଭଳିଆ ଆଉ ମୋ ଭଳିଆ ସିଧା ସାଧା ଲୋକଙ୍କର କିଛି ବି ହେଇପାରିବନି। ଆମକୁ ଖାଲି ଅନ୍ୟମାନେ କାମରେ ଲଗାନ୍ତି, ଆମେ ଖାଲି ଦୁନିଆରେ ଚାଲାକି କରିକି ଆଗକୁ ବଢ଼ୁଥିବା ଲୋକମାନଙ୍କୁ ଦେଖି ଦେଖିକି ଦୀର୍ଘ ଶ୍ୱାସ ପକେଇବା। କିଛି ବି ହବନି ଆମ ଦ୍ୱାରା, କିଛି ନୁହେଁ। ଖାଲି ଗୁଡ଼ାଏ ଅଫସୋସ ନେଇକି ଏ ଦୁନିଆରୁ ଯିବା।
ନାଇଁ ନାଇଁ ସାନମା, ଆପଣ ଭୁଲ ଭାବୁଛନ୍ତି। ସ୍ୱପ୍ନା ଆଦୌ ବି ସେମିତିକା ଝିଅ ନୁହନ୍ତି।
ଏଇ ପରା, ମୁଁ କ'ଣ ଜାଣିନି କି ତୁ ଏଇଆ ଭାବିବୁ ଯେ ସେ ଭଲ। ଆରେ ତୁ କ'ଣ, ମୁଁ ବି ତୋ ଭଳିଆ ସମସ୍ତଙ୍କୁ ଭଲ ଭଲ ବୋଲି ଭାବୁଥିଲି। ଆମେ ଭାବନ୍ତି ସାରା ଦୁନିଆଟା ଆମ ଭଳିଆ, କିନ୍ତୁ ସେଇଟା ସତ ନୁହେଁ। ଆଚ୍ଛା ମୋତେ କହିଲୁ, ତୋ ବାହାଘରକୁ କେତେ ଦିନ ହେଲାଣି? ଆରେ ଏବେ ତୁ ତୋ ସଂସାରକୁ ଆଗକୁ ବଢ଼େଇବୁ ନା ନାଇଁ? ତୋ ଭବିଷ୍ୟତ କଥା କେବେ ଚିନ୍ତା କରିବୁ କହିଲୁ? ଆରେ ସେ ପିୟୁଷକୁ ଦେଖେ, ସେ ବିଜନେସରେ ବି ଯଦି ପ୍ରକାଶଠୁ ଆଗକୁ ନ ଯାଇଛି ତାହେଲେ ତୁ ମୋତେ କହିବୁ। ଏ ଚାଲାକ ଝିଅଟାକୁ ସେ ବାହା ହବ, ତାର ପିଲାପିଲି ହବ, ଆଉ ତୁ ସେମିତି ଚାହିଁ ରହିଥିବୁ।
ଆପଣଙ୍କ ଧାରଣା ପୁରା ଭୁଲ ସାନମା। ପିୟୁଷ ଭାଇ ବହୁତ ଭଲ। ପ୍ରକାଶ ଆଉ ଚନ୍ଦନ ସବୁବେଳେ ପିୟୁଷ ଭାଇଙ୍କର ପ୍ରଶଂସା କରନ୍ତି।
ଏ ଘରେ ପାଗଳଙ୍କର ଅଭାବ ନାହିଁ।
ଭାଇ, କିଛି ଘଟିଲା?
ନାଇଁ ସୁରଜ, ଏପର୍ଯ୍ୟନ୍ତ ଆମେ କିଛି ସିଓର ହେଇପାରୁନୁ। ଆଉ ତମର ସେଠି?
ଆମ ପାଖକୁ ଯିଏ ସବୁ ଆସିଥିଲେ ସମସ୍ତେ ନୂଆ ନା, ସେମାନେ ଟାଇମ୍ ମାଗିଛନ୍ତି।
ଏଠି ବି ସେ ଏକା କଥା କହିଲେ, ଇନଭେଷ୍ଟ କରିବେ କି ନାହିଁ ସେଟା ସେ ଭାବିକି କହିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।